ଗଜପତିରୁ ଆନ୍ଧ୍ର ଅଭିମୁଖେ ଚୋରାଚାଲାଣ ବେଳେ ଗଞ୍ଜେଇ ଜବତ। ଗୋଟିଏ ପିକଅପ୍ ଭ୍ୟାନ୍ ସହିତ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଗୁଣପୁର ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାଠ ଚୋରାଚାଲାଣ ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାରେ ତାରିଣୀ ଛକ ନିକଟରେ ଚଢ଼ଉ। ଚଢ଼ଉ ବେଳେ ପିକଅପ୍ ଭ୍ୟାନ୍ ସମେତ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ ତଦନ୍ତ ଚଳାଇଛି ବନ ବିଭାଗ ଟିମ୍।
ଦେଖନ୍ତୁ, ଏଜ୍ ୟୁଜୁଆଲି ସାଧାରଣ ଭାବେ ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇକି ଆମର ଯେଉଁ ବାଲିଆପାଳ କମର୍ଦା ରୋଡ଼ ହେଲା କି ଭୂୟାଁ ଛକ ନିକଟରେ ଆମେ ପେଟ୍ରୋଲିଂ ଜାରି ରଖିଥିଲୁ। ଖବର ମିଳିଥିଲା ଯାହାକି ଏକ ପିକଅପ୍ କାଠ ବୋଝେଇ କରି ୱେଷ୍ଟବେଙ୍ଗଲକୁ ଚାଲାଣ ହେଇଥାନ୍ତା। କିନ୍ତୁ ଆମେ ଯେଉଁ ଭୂୟାଁ ଛକ ନିକଟରେ ମହିନ୍ଦ୍ରା ପିକଅପ୍ଟାକୁ ଡାଉଟ୍ ହେଲା ବେଳକୁ ତାକୁ ଚେକ୍ କରି ଦେଖିଲୁ ଯେ ଆକାଶିଆ କାଠ ଅଛି। ତେଣୁ ଗାଡ଼ିଟାକୁ ଡିଟେନ୍ କରି ଆମେ ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ଆଣିଛୁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅଧୀନସ୍ଥ ଲିଙ୍ଗାଗଡ଼ ପଞ୍ଚାୟତରେ ଦୁର୍ଘଟଣା। ଗାଈ ଓ ଷଣ୍ଢକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ଏଥିରେ 2ରୁ 3 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବାରିପଦା ଜଗନ୍ନାଥ ମନ୍ଦିରର ସେବାୟତଙ୍କ ପକ୍ଷରୁ ମନ୍ଦିରର ବିଭିନ୍ନ ସମସ୍ୟା ନେଇ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି ସେବାୟତ। 28 ତାରିଖରୁ ବାହାରି ଭଦ୍ରକରେ ପହଞ୍ଚିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ଓ ଧର୍ମରକ୍ଷା ସମିତି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେବାୟତମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ତୁରନ୍ତ ଆମ ସମସ୍ୟାର ସମାଧାନ ଦିଗରେ ଚିନ୍ତା କରନ୍ତୁ ଏବଂ କେମିତି ଆଗକୁ ମଠ ମନ୍ଦିର ସୁପରିଚାଳନା ହେବ, ସୁବ୍ୟବସ୍ଥା ହୋଇପାରିବ, ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏତିକି ଆମ ସରକାରଙ୍କ ନିକଟରେ ପ୍ରାର୍ଥନା। ଜଗନ୍ନାଥ ସଂସ୍କୃତି ପରମ୍ପରା କେମିତି ରକ୍ଷା ପାଇବ ସେ ଦିଗକୁ ଚିନ୍ତା କରନ୍ତୁ। ଏବଂ ବାରିପଦାର ଯେଉଁ ଆମେ ସେବାୟତ ଭାଇମାନେ ପଦଯାତ୍ରା କରିକି ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରି ତାଙ୍କର ଉଦ୍ଦେଶ୍ୟ କେମିତି ଯଥାଶୀଘ୍ର ସଫଳ ହୋଇପାରିବ ସେ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଆଠମଲ୍ଲିକ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସୋହାବ କବି ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ସପ୍ତର୍ଷି ପତ୍ରିକା ଉନ୍ମୋଚିତ ହୋଇଥିଲା। ସହିତ ଡକ୍ଟର ପ୍ରତିଭା ଶତପଥୀଙ୍କୁ ଭାରତ ଚନ୍ଦ୍ର ନାୟକ ସ୍ମୃତି ସମ୍ମାନ ଓ କବି ସୁଜିତ ଶତପଥୀଙ୍କୁ ଡକ୍ଟର ନୀଳମାଧବ ପାଣିଗ୍ରାହୀ ବାର୍ଷିକ ସମ୍ମାନ ପ୍ରଦାନ କରାଯାଇଥିଲା।
ଗଙ୍ଗାଧର ମେହେର ବୋଧେ ପୃଥିବୀ ଇତିହାସରେ କାବ୍ୟ କ୍ଷେତ୍ରରେ ସର୍ବଶ୍ରେଷ୍ଠ କବି ଭାବରେ ମାନ୍ୟତା ପାଇବାର ଆବଶ୍ୟକତା ଅଛି। ତାଙ୍କର ଲେଖା ଭିନ୍ନ ଭିନ୍ନ ଭାଷାରେ ରୂପାନ୍ତରିତ ହେବାର ଆବଶ୍ୟକତା ଅଛି। ତାଙ୍କର ଲେଖାର ଗବେଷଣା କରିବାର ମଧ୍ୟ ଆବଶ୍ୟକତା ଅଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓକିଲ ସଂଘ ପକ୍ଷରୁ ସିଭିଲ କୋର୍ଟର ତୃତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ସବ୍ ଜଜ୍ ପରିଶୋତ ସେଠୀ, ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି ବିଚାରପତି ଶୁଭମ କାନୁନଗୋ, କଣ୍ଟାବାଞ୍ଜି ବରିଷ୍ଠ ଆଇନଜୀବୀ ବିଷ୍ଣୁ ପ୍ରସାଦ ଶର୍ମା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୁଳ ଉଚ୍ଚ ବିଦ୍ୟାଳୟ ପରିସରରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ବାଲୁଗାଁ ବାଣପୁର ରୋଟାରୀ କ୍ଲବ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଚକ୍ଷୁ ରୋଗୀ ନିଃଶୁଳ୍କ ଚିକିତ୍ସା କରାଇଥିଲେ।
ପିଏମ୍ ରୋଟାରୀ କ୍ଲବ ତରଫରୁ ଏଠି ଗୋଟେ I camp health checkup ପାଇଁ ଆୟୋଜନ ହେଇଛି। ମୁଁ ଡିଏଚଏଚ୍ ଖୋର୍ଦ୍ଧା ତରଫରୁ ଆସିଛି। ଏଠି ଆମେ ମାଗଣା ଆଜି ଚକ୍ଷୁ ପରୀକ୍ଷା କରୁଛୁ, ଯୋଉଠିକି ଆମେ ଆଜି ପିଲା ଲୋକମାନଙ୍କର ଦୃଷ୍ଟି ପରୀକ୍ଷା କରୁଛୁ, ଚଷମା ମାଗଣା ଦିଆ ହଉଛି।
ଏଠି ସବୁ ଲୋକଙ୍କୁ ସବୁ ସୁବିଧା ମିଳୁଛି। ମୁଁ ବି ଚଷମା ଦେଲେ ମତେ। ବହୁତ ଲୋକ ଏଥିପାଇଁ ଉପକୃତ ହେଇକି ବହୁ ଆଡୁ ବହୁତ ଲୋକ ଆସିଛନ୍ତି। ଏମାନଙ୍କ ରୋଟାରୀ କ୍ଲବ ସାହାଯ୍ୟରୁ, ଆମର ମେଡିକାଲ ସାହାଯ୍ୟରୁ ସମସ୍ତଙ୍କୁ ସାହାଯ୍ୟ ମିଳି ବହୁତ ଲୋକ ବହୁତ ଉପକୃତ ହଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ସରକାରୀ ଡାକ୍ତରଖାନା ପରିସରରେ ରକ୍ତଦାନ ଶିବିର। କେକେ ଆଶୀର୍ବାଦ ଶ୍ରମିକ ସଂଘ, ରଘୁନାଥ ଯୁବକ ସଂଘ, ଲକ୍ଷ୍ମୀପ୍ରସାଦ ଫାଉଣ୍ଡେସନର ମିଳିତ ସହଯୋଗରେ ଶିବିର ଆୟୋଜିତ ହୋଇଥିଲା। ଶାଶ୍ୱତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ବ୍ଲକ ସମ୍ମିଳନୀ କକ୍ଷରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନୂଆ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଯୋଗଦେଇ ନୂଆ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାର ଭତ୍ତା ଟଙ୍କା ବଣ୍ଟନ କରିଥିଲେ।
ଭଦ୍ରକ ବ୍ଲକରେ 36ଟା ପଞ୍ଚାୟତରେ ଯେଉଁ ଭତ୍ତା ବଣ୍ଟନ କରାହେଲା, ସେଥିରେ ଆମ ସହିତ ଉପସ୍ଥିତ ଥିଲେ ଆମର ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ସମସ୍ତ PRI member ଆଉ ବେନିଫିସିଆରୀ ଆମର 72 ଜଣ ଉପସ୍ଥିତ ଥିଲେ। 72, 204ଟା ଭତ୍ତା ହେଇଛି, 72 ଜଣ ଆସିଥିଲେ। ଆମେ 72 ଜଣଙ୍କୁ ଆଜି ଭତ୍ତା ବଣ୍ଟନ କଲୁ।
ବ୍ରହ୍ମପୁର ଉପକଣ୍ଠ ପଞ୍ଚବାଠାରେ ଥିବା ପ୍ରସିଦ୍ଧ ଗଣେଶ ମନ୍ଦିରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆସନ୍ତା ଗଣେଶ ଚତୁର୍ଥୀ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେ ନେଇ ବୈଠକ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ଏହି ଅବସରରେ 108ଟି ଚାରା ରୋପଣ କରାଯାଇଥିଲା।
ମୋଦିଜୀ ଡାକରା ଦେଇଥିଲେ "ଏକ ପେଡ଼ ମା କେ ନାମ"। ଗୋଟେ ନିଆରା କାର୍ଯ୍ୟକ୍ରମ ଇଏ। ଗଣେଶ ପୀଠରେ ତାଙ୍କ ମାଆଙ୍କ ନାଁରେ 108 ଗଛ ଆଜି ରୋପଣ ହେଲା। ମାତୃ ବାଟିକା, ଶ୍ରୀ ଗଣେଶ ମାତୃବାଟିକାର ଆଜି ଲୋକାର୍ପିତ ହେଲା ମଧ୍ୟ।
ଆମର ମନ୍ତ୍ରୀ ଶ୍ରୀ ବିଭୂତି ଭାଇଙ୍କ ନେତୃତ୍ୱରେ ଏ ବର୍ଷ କେମିତି ଆମେ ବହୁତ ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ କରିବୁ ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ସେ ପ୍ରତି ବିଶେଷ ଧ୍ୟାନ ଦେଇକି ଆମେ ଅହରହ ପରିଶ୍ରମ କରି ଦିନ ରାତି ଆମେ ଚାଲିଛୁ।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସବିତା ଆଚାର୍ଯ୍ୟ ଯୋଗ ଦେଇଥିଲେ। ଶିକ୍ଷା ସହିତ ସଂସ୍କାରକୁ ମଧ୍ୟ କିପରି ଗୁରୁତ୍ୱ ଦିଆଯାଇ ସମାଜ ପାଇଁ କାମ କରାଯାଇପାରିବ, ସେ ନେଇ ମତ ରଖିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦାଠାରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜଙ୍କ ପୌରୋହିତ୍ୟରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଗଣତନ୍ତ୍ରର ଚାରିଟି ସ୍ତମ୍ଭର ଗୁରୁତ୍ୱ, ଏହାର ଅସ୍ତିତ୍ୱ ସମେତ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଗତାନୁଗତିକ ପ୍ରକ୍ରିୟା ଆମର ସାମ୍ବାଦିକ ସଂଗଠନ ରହିଛି। ସାମ୍ବାଦିକ ସଂଗଠନ କିପରି ସୁଦୃଢ଼ କରିବା, ଆଉ ଯେଉଁ ସାମ୍ବାଦିକମାନଙ୍କର ଗ୍ରାସରୁଟ୍ ଯେଉଁ ସମସ୍ୟା ରହିଛି, ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ହେଇଆସିଛି, କେମିତି ସେ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ ସରକାରଙ୍କ ତରଫରୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ସଂଘର ନିର୍ବାଚନ ଅନୁଷ୍ଠିତ। ନିର୍ବାଚନରେ ସଭାପତି ଭାବେ ଦିନେଶ କୁମାର ନନ୍ଦ, ଉପସଭାପତି ପ୍ରଶାନ୍ତ ଶର୍ମା ଓ ଆଦିତ୍ୟ ପଣ୍ଡା, ସାଧାରଣ ସମ୍ପାଦକ ତପନ ଦାସ ସହିତ ସହ ସମ୍ପାଦକ ମନୀଷ ତିୱାରୀ ଓ କୋଷାଧ୍ୟକ୍ଷ ଭାବେ ସୁଧୀର ମହାନ୍ତିଙ୍କୁ ମନୋନୀତ କରାଯାଇଛି।
ମୋତେ 2 ବର୍ଷ ଲାଗି କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି ଭାବେ ନିର୍ବାଚିତ କରିଥିବାରୁ ଆମର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମ କରିବା ସାଙ୍ଗେ ସାଙ୍ଗେ ଅଞ୍ଚଳର ବିକାଶ ଲାଗି ମୁଇଁ କାମ କରମି। ଆମର ଟିମ୍ ପୁରା ଫୁଲ୍ ଦମରେ କାମ କରିବା ବୋଲିକିରି ଆଶା କରୁଛି।
କନ୍ଧମାଳରେ ପହଞ୍ଚିଛି କୌଶଳ ରଥ। ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନେ କିପରି ଆକର୍ଷିତ ହେବେ ଏବଂ ଆଧୁନିକ ଟେକ୍ନୋଲୋଜିର ବିକାଶ ସମ୍ବନ୍ଧରେ ଜ୍ଞାନ ଦେବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 4 ଦିନ ଧରି ଜିଲ୍ଲାରେ ଚାଲିବ ଏହି ରଥ।
କନ୍ଧମାଳ ଜିଲ୍ଲାରେ କୌଶଳ ରଥ ପହଞ୍ଚିଛି। ଏଇଟା ଆମ କନ୍ଧମାଳ ଜିଲ୍ଲାର ସମସ୍ତ 12ଟା ବ୍ଲକ୍ କଭର କରିବ। 4 ଦିନ ରହିବ ଆମ ଜିଲ୍ଲାରେ, 1 ତାରିଖରୁ 4 ତାରିଖ ଯାଏଁ। ତ ତା ଅଣ୍ଡରରେ ଆମେ different school, different college, ITI, polytechnic ସବୁ ବୁଲୁଛୁ ଏ ରଥକୁ ନେଇକି।
ଏ କୌଶଳ ରଥ ଦ୍ୱାରା ପିଲାମାନେ ସବୁ ଜାଣିପାରିବେ କେମିତି ହେଉଛି ସେମାନଙ୍କର ବିକାଶ ହେବ, କେମିତି ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ସେ ବସ୍ରେ ବୁଲିବା ଦ୍ୱାରା ସମସ୍ତେ ଜାଣିପାରିବେ ସେଗୁଡ଼ାକ। ଯେତେବେଳେ ଆକର୍ଷିତ ହେଇକରି ସେମାନେ ଏଥିରେ ଆଡ଼ମିସନ୍ କରିବେ, ପିଲାମାନଙ୍କୁ ତାଙ୍କ ଜ୍ଞାନ ବି ବର୍ଦ୍ଧିତ ହେବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସରେ ଅତିଥି ଭାବେ ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ, ବିନିକା ଏନ୍ଏସି ଉପାଧ୍ୟକ୍ଷ ତପସ୍ୱିନୀ ମେହେର, କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କଲେ ଶତାଧିକ ଡ୍ରାଇଭର। ତେବେ ଏହି ଅବସରରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶଦୁରାପାଳର ବାଲିଯାତ୍ରା ପଡ଼ିଆ ନିକଟରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ନିଶାମୁକ୍ତ ଡ୍ରାଇଭିଂ ପାଇଁ ସମସ୍ତଙ୍କୁ ସଚେତନ କରିବା ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏଠି ଆମର ଆଲୋଚନା ହେଲା ଆମର କେମିତି ଡ୍ରାଇଭର ଭାଇମାନେ ମଦମୁକ୍ତ ଡ୍ରାଇଭର ସମାଜ ଗଠନ କରିବୁ। ତା ସହିତ ଆମ ଡ୍ରାଇଭର ଭାଇମାନେ ଯେଉଁଭଳି ବିପଦରେ ପଡ଼ୁଛନ୍ତି, ତାଙ୍କ ପାଇଁ କିଛି ଆଲୋଚନା ହେଲା। ତା ସହିତ ଆମ କେନ୍ଦୁଝର ଜିଲ୍ଲାର ବହୁତ କିଛି କମ୍ପାନୀ ଅଛି। ଆମର କେନ୍ଦୁଝର ଜିଲ୍ଲାର ଡ୍ରାଇଭର ଭାଇମାନେ ନିଯୁକ୍ତି ନ ପାଇ ଅନ୍ୟ ରାଜ୍ୟରୁ ଭାଇମାନେ ନିୟୋଜିତ ପାଉଛନ୍ତି, ସେଥିପାଇଁ ଆମର କିଛି ପ୍ରୟାସ ରହିଥିଲା।
ଡ୍ରାଇଭର ଦିବସ ଅବସରରେ ଯାଜପୁର କୁସୁମାଠାରେ ଜିଲ୍ଲା ଡ୍ରାଇଭର ମହାସଂଘର ସମାବେଶ ଅନୁଷ୍ଠିତ। ସମାବେଶରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡ୍ରାଇଭରମାନେ ଆସି ସେମାନଙ୍କ ସମସ୍ୟା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟିକୁ ନେଇ ଯାଜପୁର ଟାଉନଠାରେ ଦିବସ ପାଳନ କରାଯାଉଛି। ଏ ଦିବସରେ ଆମର ସିନିୟର ଡ୍ରାଇଭରମାନଙ୍କୁ ସମ୍ମାନିତର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ମଧ୍ୟ କରାଯାଇଛି।
ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ପାଳିତ ହୋଇଛି ଡ୍ରାଇଭର ଦିବସ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଡ୍ରାଇଭରମାନଙ୍କୁ ପାଣି ଓ ମିଠା ପ୍ରଦାନ କରି ଦିବସ ପାଳିଛନ୍ତି ମୟୂରଭଞ୍ଜ ଜିଲ୍ଲା ଡ୍ରାଇଭର ମହାସଂଘର ସଦସ୍ୟ।
ମୁଖ୍ୟତଃ ଆମର ଦାବିପତ୍ର ତ ଏଥର ଆମେ ନୂତନ ସରକାରଙ୍କୁ ଦାବି ଦିଆହେଇଛି, ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ।
ଏବଂ ପ୍ରମୁଖ ଦାବି ରହିଛି ଆମର ଯେଉଁ ଡ୍ରାଇଭର ପିଲା ଛୁଆମାନେ ଉଚ୍ଚ ସ୍କୁଲରେ କିଭଳି ପାଠ ପଢ଼ିପାରିବେ। ତା ସହିତ ଆମର 60 ବର୍ଷ ପରେ ଯେଉଁ ଡ୍ରାଇଭର ଗୋଟେ 60 ବର୍ଷ ପରେ ତାଙ୍କର ଡିଏଲ୍ଟାକୁ ରଦ୍ଦ କରିଦିଆଯାଉଛି, ତା ଫଳରେ ସେମାନେ ଘରେ ବସି ଯାଉଛନ୍ତି ଆଜ୍ଞା। ସେଥିପାଇଁ ଆମର 60 ବର୍ଷ ପରେ ଗୋଟେ ପେନସନ୍ କିମ୍ବା ଭତ୍ତା ଆକାରରେ କିଛି ଯୋଜନା କରାଯାଉ।
ଓଡ଼ିଶା ଡ୍ରାଇଭର ମହାସଂଘ ବାଲିଗୁଡ଼ା ବ୍ଲକ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଛି। ଅବସରରେ 14ଟି ପଞ୍ଚାୟତର ଡ୍ରାଇଭର ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ଅବସରରେ ଆମେ ସମସ୍ତ ଭାଇକୁ ସଚେତନ କରିବାକୁ ଚାହୁଁଛୁ ଯେ ସବୁ ଭାଇ ଏକ ହୁଅନ୍ତୁ। ତା ସାଥିରେ ଆମର ବନ୍ଧୁ ଭାଇଚାରା ମଧ୍ୟ ଏଥିରେ ଅବଦାନ ହୋଇସାରିଛି। ବାଲିଗୁଡ଼ା ବ୍ଲକରେ 14ଟା ପଞ୍ଚାୟତ ଅଛି। 14ଟା ପଞ୍ଚାୟତର ଆମେ ଯେତେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଅଛନ୍ତି, ସମସ୍ତ ଭାଇମାନେ ଏଠି ଯୋଗଦାନ ଦେଇକି ଏଇଟା ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ପରିଚାଳନା କରିଅଛୁ।
ଡ୍ରାଇଭର ଦିବସରେ ସଚେତନର ବାର୍ତ୍ତା ନେଇ ବିଶାଳ ରାଲି କରିଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ଡ୍ରାଇଭର ସଂଘ। ରାଲିରେ ବ୍ଲକର ପ୍ରାୟ 400 ଡ୍ରାଇଭରମାନେ ଯୋଗ ଦେଇଥିଲେ। ଗାଡ଼ି ଚଳାଇବା ବେଳେ କେଉଁ କେଉଁ କଥା ଉପରେ ଗୁରୁତ୍ୱ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଇଛି। ଫୁଲବାଣୀଠାରେ ମଧ୍ୟ ସମସ୍ତ ଡ୍ରାଇଭରମାନେ ରାଲି କରି ଦୁର୍ଘଟଣାରୁ କିପରି ସତର୍କ ରହିବେ, ସମସ୍ତ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ରାଜ୍ୟ ଡ୍ରାଇଭର ମହାସଂଘର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ସଂଘ ପକ୍ଷରୁ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ଏଥିରେ ଅନେକ ଡ୍ରାଇଭରମାନେ ଯୋଗ ଦେଇଥିଲେ।
14ଟା ବ୍ଲକ, ଦୁଇଟା ଏନ୍ଏସିକେ ନେଇକରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମାନେ ଟୋଟାଲ ସମସ୍ତଙ୍କୁ ନେଇକରି ଆଜ୍ଞା ଏ ସବୁ ଜିନିଷ ଚାଲିଛି। ଏଇଟା 14ଟା ବ୍ଲକ, ଦୁଇଟା ଏନ୍ଏସିର ସମସ୍ତ ଡ୍ରାଇଭର ମାନେ ଆଇସନ୍ ଆଜ୍ଞା। ଆଗଲିରୁ କରି ଆସୁଥିଲା, ବାକି ମାନେ 4 ବର୍ଷ ହେଲା ଏଇଟା ଆମେ ମାନେ ଡ୍ରାଇଭର ଦିବସଟା ପାଳନ କରି ଆସୁଛୁ।
କଟକ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଛି। ପ୍ରତିଯୋଗିତାରେ 18ଟି ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଛନ୍ତି। ଏଥିରେ 3 ବର୍ଷରୁ ଆରମ୍ଭ କରି 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି।
ଟାଇକଣ୍ଡୋ ଆସୋସିଏସନ ଦ୍ୱାରା ଆୟୋଜିତ ଏ ପ୍ରତିଯୋଗିତାର ଅନ୍ତିମ କ୍ଷଣରେ ଯେଉଁଭଳି ଭାବରେ ସାନ ସାନ ପିଲାମାନେ, ପାଖାପାଖି 18ଟି ଜିଲ୍ଲାରୁ ଆସିକି ସାନ ସାନ ପିଲାମାନେ ଇଏ କ୍ୟୋର ପୁମସାଇ ଆଉ କ୍ୟୋରୋଗିର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଏକରେ ତ ତାଙ୍କ ଭିତରେ ଖେଳ ପ୍ରତି ଏକ ସକାରାତ୍ମକ ମନୋଭାବ ଉନ୍ମେଷ ହେଉଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା ବଦାଙ୍ଗୀ ଜଙ୍ଗଲରେ ପାଟ୍ରୋଲିଂ ବେଳେ ଗଞ୍ଜେଇ ଜବତ। 143 କେଜିର ଗଞ୍ଜେଇ ଜବତ କରାଯାଇଛି। ଚଢ଼ଉ ବେଳେ ଗଞ୍ଜେଇ ମାଫିଆ ଫେରାର ଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଓ ଖପ୍ରାଖୋଲ ଅବକାରୀ ଥାନା ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଚଢ଼ଉ ବେଳେ ମଦ ଜବତ ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସମୟରେ ଖବର ପାଇ ସରେଇବାହାଲ ଆମର ଗୋଏଲମୁଣ୍ଡା ଲାଠୋର ଥାନା ଅନ୍ତର୍ଗତ ସେ ଗାଁକେ ଯାଇଥିଲୁ। ଆଉ ଜଣେ ଲୋକ ବିଷ ମାଛି ବୋଲି ସେ ଧରା ହେଇଛି, ତାକୁ 10 ଲିଟର ଆଇଡି ଲିକର ଧରା ପଡ଼ିଛି ତାର ପାଖରୁ। ହଁ, ସେ ଆଜି କୋର୍ଟ ଫରୱାର୍ଡ଼ ହେବ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ କଳମଚୁଆ ଗାଁ ଖଜିରା ସାହିରେ ଜମିଜମାକୁ ନେଇ ଗଣ୍ଡଗୋଳ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏହି ଗଣ୍ଡଗୋଳରେ ଆହତଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ଗାଁର ମର୍କଣ୍ଡ ପାଣିଗ୍ରାହୀଙ୍କ ଘରୁ ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ତଦନ୍ତ ଚଳାଇଛି ପୋଲିସ।
ଆମେ ଘରେ କେହି ନଥିଲୁ, ଆଉ ଆଜି ସକାଳୁ ଆସିକି ଦେଖିଲା ବେଳକୁ ସେ ଛାତ ବାଟେ ଭାଙ୍ଗିକି ଆସିକି ପଶିଛନ୍ତି। ଯାହା 2ଟା ଗଡ଼ରେଜ ଭାଙ୍ଗିଛନ୍ତି, ଭାଙ୍ଗିକି 12 ଭଳିଆ ସୁନା ଥିଲା, 15,000 ଟଙ୍କା ଥିଲା। ସକାଳୁ ଆସିକି ପହଞ୍ଚି ଦେଖିଲେ ଯେତେବେଳେ କବାଟ ମେଲା ହେଇଛି, ବାଡ଼ି କବାଟ ମେଲା ହେଇଛି। ଆଉ
ଗଞ୍ଜେଇ ଚୋରାଚାଲାଣ ବେଳେ ବାଲିଗୁଡ଼ା ପୋଲିସର ଚଢ଼ଉ। ବାଲିଗୁଡ଼ା ଥାନା ଗୋଇବାଲି ଛକ ନିକଟରୁ 10 କେଜି ଗଞ୍ଜେଇ ସହିତ ଗୋଟିଏ ବାଇକ୍, ନଗଦ 2500 ଟଙ୍କା ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୁକୁଡ଼ା ମଡ଼କ ଘଟଣାରେ କେନ୍ଦ୍ରାପଡ଼ା ଡେରାବିଶରେ ପ୍ରାଣୀଧନ ଚିକିତ୍ସା କାର୍ଯ୍ୟାଳୟ କର୍ମଚାରୀଙ୍କ ଯାଞ୍ଚ। 20ରୁ ଅଧିକ ଫାର୍ମରେ ଯାଞ୍ଚ ହୋଇଛି। ଯାଞ୍ଚ ବେଳେ ଜଣାପଡ଼ିଲା ଅନେକ ଫାର୍ମରେ କୁକୁଡ଼ା ନଥିଲେ, କିଛି ସ୍ଥାନରେ କୁକୁଡ଼ା ମରି ପଡ଼ିଥିଲେ। ପ୍ରାଣୀଧନ ଚିକିତ୍ସା ଅଧିକାରୀମାନେ ପରୀକ୍ଷା ଲାଗି ନମୁନା ସଂଗ୍ରହ କରିଥିଲେ। ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ଥାନା ଚପମଣିକ ଜଙ୍ଗଲରେ ଚଢ଼ଉ କରାଯାଇଛି। ସେଠାରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ଖବର ପାଇ ଚଢ଼ଉ କରାଯାଇଥିଲା। ସେଠାରୁ ମଦ ପ୍ରସ୍ତୁତ ସରଞ୍ଜାମ ସହିତ 2680 ଲିଟର ଗୁଡ଼ପୋଚ ଏବଂ 120 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି।
ଉପସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଦାବିରେ ରାସ୍ତାରୋକ। କାର୍ଯ୍ୟାଦେଶ ସତ୍ତ୍ୱେ ପ୍ରତିଷ୍ଠାରେ ବିଳମ୍ବ ଅଭିଯୋଗରେ ଭଦ୍ରକ ଆଗରପଡ଼ା ରାସ୍ତାର ଜାମ୍ବାଣୀଠାରେ ରାସ୍ତାରୋକ କରାଯାଇଛି। ବନ୍ତ ବ୍ଲକ ଅଧୀନ ବୋଡ଼କପାଟଣାର ଉଡ଼ଙ୍ଗ ଉପ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ପକ୍ଷରୁ ଦୀର୍ଘଦିନ ପୂର୍ବରୁ କାର୍ଯ୍ୟାଦେଶ ମିଳିଥିଲା।
ଟେଣ୍ଡର ହେବା ପରେ ମଧ୍ୟ ଏଯାବତ୍ ତାହା ନିର୍ମାଣ ହେଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ କିଛି କୁଚକ୍ରି ଚକ୍ରାନ୍ତ କରୁଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ଯଥାଶୀଘ୍ର ବୋଡ଼କପାଟଣାରେ ଯେହେତୁ ଫାଇନାଲ ହେଇଥିଲା, ତେଣୁ ଏଠି ନିରୂପଣ ପାଇଁ, ନିର୍ମାଣ ପାଇଁ ଆମର ଦାବି।
ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପଞ୍ଜୀକରଣ। ନିୟମ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଓ ପୌର କାର୍ଯ୍ୟାଳୟ ସମେତ ଜନସେବା କେନ୍ଦ୍ରରେ ଆରମ୍ଭ ହୋଇଛି ପଞ୍ଜୀକରଣ। ଏଥିପାଇଁ ଜୟପୁରର ବିଭିନ୍ନ ସ୍ଥାନରେ ମହିଳାଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
ଆମକୁ ନିର୍ଦ୍ଦେଶ ହେଇଛି ଯେ ସବୁ ବର୍ଷ ସୁଭଦ୍ରା ଯୋଜନା ଫର୍ମ ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ। ତ ସରକାରଙ୍କ ଗାଇଡ ଲାଇନ ଅନୁସାରେ ସମସ୍ତ ହିତାଧିକାରୀମାନଙ୍କର ନାମ ଆମ ପାଖରେ ଅଛି। ତ ସେଇ ଅନୁସାରେ ଆମେ ସମସ୍ତଙ୍କୁ ବଣ୍ଟନ କରୁଛୁ ଆଜିଠାରୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା। ତେବେ ବିଦ୍ୟାଳୟର ସହକାରୀ ଶିକ୍ଷକ ହୃଷିକେଶ ପ୍ରଧାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ରଘୁପତି ମହାନ୍ତି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଫୁଲବାଣୀ ରୋଟାରୀ କ୍ଲବ ପକ୍ଷରୁ ସ୍ଥାନୀୟ ରୋଟାରୀ କ୍ଲବରେ ଆଲୋଚନା ଚକ୍ର ଅନୁଷ୍ଠିତ। ଆୟୋଜିତ ଆଲୋଚନା ଚକ୍ରରେ ଶୀର୍ଷକ ସଦସ୍ୟତା ଓ ସଂଗଠନର ବିକାଶ। ତେବେ ଏଥିରେ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ଜୀବନରେ ସେବା ମନୋଭାବର ଗୁରୁତ୍ୱ ସମ୍ପର୍କରେ ବିଭିନ୍ନ ଉଦାହରଣ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ସାଲେପୁର ମହାଙ୍ଗା ଓ ଉତ୍ସଙ୍ଗ ସାଧନା କେନ୍ଦ୍ର ପକ୍ଷରୁ 3 ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ରାଷ୍ଟ୍ର ଗଠନରେ ଶିକ୍ଷକମାନଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ 3 ଜଣ ଶିକ୍ଷକଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ସମାରୋହରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ସହିତ ପୂର୍ବତନ ଚିଲିକା ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସବୁଠୁ ଖୁସିର କଥା ହେଉଛି ଯେ କଲେଜ ଆଜି ତାରିଖରେ ଯେଉଁଭଳି ଭାବରେ ଆଶାନୁରୂପ ଫଳାଫଳ ଦେବା କଥା ପରୀକ୍ଷାମାନଙ୍କରେ, ସେଭଳି ଫଳାଫଳ ଏଠି ସେମାନେ ଦେଉଛନ୍ତି ଏବଂ ବିଶେଷ କରିକି ଏ କଲେଜକୁ ଆଗକୁ ନେବା ପାଇଁ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସହଭାଗିତା ରହିବ।
ବୌଦ୍ଧ ଜିଲ୍ଲା ବାଉଶୁଣୀ ପୋଲିସ ପକ୍ଷରୁ ବାଉଶୁଣୀ ଅଞ୍ଚଳରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଏଥିରେ ବାଉଶୁଣୀ ଥାନାର ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ ଓ ମା ମାହେଶ୍ୱରୀ ଡିଗ୍ରୀ କଲେଜର ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବାଉଶୁଣୀ ଥାନାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ବାଉଶୁଣୀର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଚାରିଦିନିଆ ଓଡ଼ିଶା ଗସ୍ତରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗସ୍ତ ସମୟରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଶକ୍ତିକାନ୍ତ ଦାସ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ତାଙ୍କୁ ସିଂହଦ୍ୱାରଠାରେ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ଶ୍ରୀମନ୍ଦିରରେ ବିତାଇବା ସହିତ ବିମଳା ଲକ୍ଷ୍ମୀ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସେ ଦର୍ଶନ କରିଥିଲେ।
3 ବର୍ଷ ପରେ ଦେଖିବା, ଦର୍ଶନ କରିବାର ଯେଉଁ ଗୋଟେ ଅଲଗା ଟାଇପ୍ର ଗୋଟେ ଯେଉଁ ମାନେ ସାଟିସ୍ଫ୍ୟାକ୍ସନ୍ ଆଉ ଯେଉଁ ସୁଖ ମିଳେ, ସେଇଟା ମାନେ ତାକୁ ଡେସ୍କ୍ରାଇବ୍ କରିହେବନି, ତାକୁ ୱାର୍ଡ଼ସରେ କରିହେବନି। ଆଉ ବାକି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଦେଶର ସବୁ ଦେଶବାସୀଙ୍କର ମଙ୍ଗଳ କରନ୍ତୁ, ଆମର ଅର୍ଥନୀତିର ମଙ୍ଗଳ କରନ୍ତୁ। ସେଇଆ ହେଉଛି ଆମର ପ୍ରାର୍ଥନା ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ।
ଯାଜପୁର ରୋଡ ସ୍ଥିତ ଏକ ହୋଟେଲରେ ସ୍ୱର୍ଗତ ମଦନମୋହନ ସ୍ୱାଇଁଙ୍କ ଜୟନ୍ତୀ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ। ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର୍ ଆସୋସିଏସନ ପକ୍ଷରୁ ଯାଜପୁର ବିକଶିତ କୋରେଇ ଅନୁନ୍ନତ ନାମକ ଆଲୋଚନା ଚକ୍ର ଅନୁଷ୍ଠିତ। କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲାର ମା ଶାରଳା ଟେଣ୍ଟ ହାଉସ୍ ଓ ଲାଇଟ୍ ସାଉଣ୍ଡ ଡେକୋରେଟର ମାଲିକ ସଂଘ 19ତମ ବାର୍ଷିକ ଉତ୍ସବ। ତେବେ ସ୍ଥାନୀୟ ରଶ୍ମିପ୍ରଭା ମଣ୍ଡପଠାରେ ମହାସମାରୋହରେ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସଭାପତି ସୁରେନ୍ଦ୍ର ପାତ୍ର ଯୋଗ ଦେଇଥିଲେ।
କରି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ରକ୍ତଦାନ ମଧ୍ୟ ସେବା କରାଯାଇଛି। ସମସ୍ତଙ୍କୁ ମୁଁ ଗୋଟେ ବିଶେଷ ଅନୁରୋଧ କରୁଛି ଏବଂ ମୁଁ ପ୍ରସ୍ତାବ ଦେଉଛି ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ସେବା ଦିଅନ୍ତୁ, ନିଶ୍ଚିତ ଭାବେ ଲୋକମାନେ ଖୁସି ହେବେ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୋରୁଆସ୍ଥିତ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନରେ ବିଜେଡି ନେତା ଦୀପ୍ତିରଞ୍ଜନ ପରିଜାଙ୍କ ଚତୁର୍ଥ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହି ଦୀପ୍ତିରଞ୍ଜନଙ୍କ ଦଳ ପ୍ରତି ଥିବା ଅବଦାନ ସମ୍ପର୍କରେ କହିଥିଲେ।
ଆମର ଗରଦପୁର ଅଞ୍ଚଳ ନୁହଁ କିମ୍ବା ପାଟକୁରା ଅଞ୍ଚଳ ନୁହଁ, ସମଗ୍ର କେନ୍ଦ୍ରାପଡ଼ା, ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ଜଣେ ଲଢ଼ୁଆ ଯୁବନେତା ହିସାବରେ ତାର ବେଶ ସୁନାମ ରହିଥିଲା। ଅକାଳରେ ସେ ଚାଲିଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ନିର୍ଭୀକପଣ ଏବଂ ସମସ୍ତଙ୍କୁ ଭଲ ପାଇବା, କାମ କରିବା ଏବଂ ଆନୁଗତ୍ୟ ଭାବନା ନିଶ୍ଚିତ ଭାବରେ ତାକୁ ସବୁଦିନ ବଞ୍ଚେଇ ରଖିବ।
ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀ ପରମହଂସନାଥ ପ୍ରଖଣ୍ଡ ପରିଷଦର 60ତମ ସ୍ଥାପନା ଦିବସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ବଳିଦାନ ଦିବସ ଅନୁଷ୍ଠିତ। କଟକ ନୂଆବଜାର ସ୍ଥିତ ବେଲେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଦିବସର ଆୟୋଜନ କରାଯାଇଥିଲା।
2008 ମସିହା ଅଗଷ୍ଟ 23 ତାରିଖ ଦିନ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କୁ ଅତି ନିର୍ମମ ଭାବେ ଚକାପାତ ହତ୍ୟା କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ବଳିଦାନ ଦିବସ ପାଳନ କରୁ ଏବଂ ଜନ୍ମାଷ୍ଟମୀ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ବି ସେଇଦିନ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ହୁଏ ଏବଂ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର କାର୍ଯ୍ୟକ୍ରମ ହୁଏ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନଗର ବିଜେଡି ପକ୍ଷରୁ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଏଥିରେ ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ବନ୍ଧୁମିଳନ ଏବଂ ସମ୍ବର୍ଦ୍ଧନା ସଭାରେ ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସାମ୍ବାଦିକ ଆଉ ରାଜନେତା ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିନା ସାମ୍ବାଦିକ, ବିନା ଚତୁର୍ଥ ସ୍ତମ୍ଭରେ ଆଜି ପର୍ଯ୍ୟନ୍ତ କେହି ଭାରତବର୍ଷର ନେତା ହେଇନି, କେହି ବି ପାରିବନି। ସେଇଥିପାଇଁ ଆମେ ସାମ୍ବାଦିକମାନଙ୍କୁ ପ୍ରାଥମିକତା ଦେଇ ଯୁବ ଜନତା ସଭାପତି ହେବା ମାତ୍ରେ ପ୍ରଥମେ ସେମାନଙ୍କୁ ଆମେ ସମ୍ବୋଧିତ କରୁ।
କଟକ ଜିଲ୍ଲା ନରସିଂହପୁର ସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଡ୍ରାଇଭର ଦିବସ ପାଳିତ ହୋଇଛି। ଏଥିରେ ବଡ଼ମ୍ବା ନରସିଂହପୁରର ଶହ ଶହ ଡ୍ରାଇଭର ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମେ ଆଗାମୀ ଦିନରେ ଗୋଟେ ଯେଉଁ ପରିକଳ୍ପନା କରିଛୁ ଯେ ଗୋଟେ ନୂଆ ବଡ଼ମ୍ବା ନରସିଂହପୁର ଗଠନ କରାଯିବ, ବିକଶିତ ବଡ଼ମ୍ବା ନରସିଂହପୁର ଗଠନ କରାଯିବ, ସେଥିରେ ମୋ ସାରଥୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଆମେ ଗୋଟେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଯେଉଁ ସେବା ଯୋଗାଉଛୁ, ସେ ସେବାରେ ବଡ଼ମ୍ବା ନରସିଂହପୁର ଡ୍ରାଇଭର ସଂଘ ଏବଂ ଆଗାମୀ ଦିନରେ ଯେଉଁ ବଡ଼ମ୍ବା ନରସିଂହପୁରର ଉନ୍ନତି ହେବ, ସେଥିରେ ବି ତାଙ୍କ ସହଯୋଗ, ମୋ ସହଯୋଗ, ସମସ୍ତଙ୍କର ସକ୍ରିୟ ସହଯୋଗରେ ନୂଆ ବଡ଼ମ୍ବା ନରସିଂହପୁର ଗଠନ କରାଯିବ।
ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତାଙ୍କ ସମେତ ପ୍ରାୟ 200ରୁ ଅଧିକ ଡ୍ରାଇଭରମାନଙ୍କ ଦ୍ୱାରା ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ଗଣିଆ ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ମାଇକ୍ ସହାୟତାରେ ଜନସଚେତନତା ସୃଷ୍ଟି କରିବା ସହିତ ଗାଡ଼ି ଚଳାଇବା ବେଳେ ସପ୍ତମ ନିୟମ ମାନିବାକୁ ସ୍ଲୋଗାନ ଦିଆଯାଇଥିଲା। ସାଲେପୁର ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ମହାଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ବାଇକ୍ ରାଲି ସହିତ ବୈଠକ କରାଯାଇଥିଲା। ଏହା ସହିତ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ତୁରେକେଲା ବ୍ଲକ ଶାଖା ତରଫରୁ ଡ୍ରାଇଭର ଦିବସ ପାଳିତ। ଏହି ଅବସରରେ ତୁରେକେଲା ସାପ୍ତାହିକ ବଜାର ନିକଟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଡ୍ରାଇଭର ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବୁ ଏବଂ ନୂଆ ଉଦାହରଣ ସୃଷ୍ଟି କରିବୁ ବୋଲି ସଂକଳ୍ପ ନେଇଥିଲେ।
ଖୁସିର ଦିନର କଥା, ଗର୍ବର ଦିନର କଥା। ଆଉ ପାଖାପାଖି 78 ବର୍ଷ ହେବ ଦେଶ ସ୍ୱାଧୀନ ହେଇକିନା, କିନ୍ତୁ ଡ୍ରାଇଭର ସମାଜ ଏକତ୍ରିତ ହୋଇନଥିଲା। କିନ୍ତୁ ଆଜି ଡ୍ରାଇଭର ସମାଜ ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରିକି ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଏକତ୍ରିତ ହେଇକିନା ଡ୍ରାଇଭର ସମାଜ କାୟା ବିସ୍ତାର କରିସାରିଛି। ଆଉ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଆଉ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ଆଗାମୀ ଦିନରେ ନିଶାମୁକ୍ତ ଡ୍ରାଇଭର ସମାଜ ଯେମିତି ଜନସାଧାରଣଙ୍କର ପାଖରେ ପରିଚୟ ରଖିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆରେ କଣ୍ଟାମାଳ ଡ୍ରାଇଭର ସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳିତ। ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଳ ଥାନା ଅଧିକାରୀ, ସାମ୍ବାଦିକ ସଂଘ ସଭାପତି ଦିବ୍ୟଶଙ୍କର ରାଉତ ଯୋଗ ଦେଇଥିଲେ।